ସମ୍ବଲପୁର ଶାସନ ନାବାଳିକା ଗଣଦୁଷ୍କର୍ମ ଘଟଣା, ଖାଲି 30 ଦିନରେ ଦୋଷୀଙ୍କୁ ସଜା ମିଲବାର ଉତ୍ତରୁ ପୁଲିସକେ ପ୍ରଶଂସା କଲେ ଉତ୍ତରାଞ୍ଚଳ ଡିଆଇଜି। ସମ୍ବଲପୁର ଆର୍ ଶାସନ ପୁଲିସକେ କଲେ ପ୍ରଶଂସା। ବୌଦ୍ଧନେ ମହୁମାଛି ହମଲାନେ 8 ପୁଲିସ ଆହତ, 2 ଜଣଙ୍କର ଅବସ୍ଥା ସିରିୟସ। ବନ୍ଧୁକ ଚାଳନା ଟ୍ରେନିଂ ବେଲକେ ଅଘଟଣ। ତୁସରାନେ କଲେଜ ଛାତ୍ରୀଙ୍କର ଭିଡିଓ ଭାଇରାଲ ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲେ ବଲାଙ୍ଗୀର ଏସପି। ତୁସରା ଥାନା ଅଧିକାରୀଙ୍କର ତଦନ୍ତ ମୂଲ। ଯେନ୍ ଗାଁନେ ବଏଡ଼ ଦଉଥିଲା ଜୀବନ ଜୀବିକାର ରାହା, ବରଗଡ଼ ଜିଲ୍ଲା ଆମ୍ବାବୁନା ବ୍ଲକର ଚିଖଲି ଗାଁ। ଗଲା 2014 ପରଠାନୁ ନାଇଁ ଆସବାର ବଏଡ଼, ବନେ ଅସୁବିଧାନେ ଦିନ କାଟୁଛନ୍ ଲୋକ। ଆର୍ 2.5 ବର୍ଷର ଛୁଆକେ ହାର୍ଟ ବେମାର, ବଲାଙ୍ଗୀର ସହରର ସତ୍ୟନାରାୟଣ ପଡ଼ାର ଅଂଶୁମାନ। ଚିକିତ୍ସା ଲାଗି ଦରକାର 3 ଲାଖ ଟଙ୍କା, ସହଯୋଗର ହାତ ବଢ଼ାବାର କେ କୁଟୁମ ତରଫୁ ଅନୁରୋଧ। ଜୁହାର, ଫିର୍ ଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ବଡ଼ା ଚର୍ଚ୍ଚିତ ସମ୍ବଲପୁର ଶାସନ ନାବାଳିକା ଗଣଦୁଷ୍କର୍ମ ମାମଲାନେ 5 ଅଭିଯୁକ୍ତଙ୍କୁ ଆଜୀବନ ସଜାକେ ନେଇକରି ସମ୍ବଲପୁର ପୁଲିସକେ ପ୍ରଶଂସା କରିଛନ୍ ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ମାମଲାନେ ଦୋଷୀମାନଙ୍କୁ ସଜା ହେଇଥିବାର ଲାଗି ସମ୍ବଲପୁର ଆର୍ ଶାସନ ଥାନା ପୁଲିସକେ ବହୁତଟେ ପ୍ରଶଂସା କରିଛନ୍ ସେ। ସମ୍ବଲପୁର ନାବାଳିକା ଗଣଦୁଷ୍କର୍ମ ମାମଲାନେ 15 ଦିନ ଭିତରେ ତଦନ୍ତ କରି କରି ଅଦାଲତନେ ଚାର୍ଜସିଟ୍ ଦାଖଲ କରିଥିଲା ପୁଲିସ। ଚାର୍ଜସିଟ୍ ଦାଖଲ ହେବାର 30 ଦିନ ଭିତରେ ମାମଲାନେ ରାୟ ବାହାରିଥିଲା।
ଆଉ ଏଥିପାଇଁ ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା, ପିପି, ଆଇଓ ଏ ସମସ୍ତଙ୍କୁ ମୁଁ ଶ୍ରେୟ ଦେବି। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଏବଂ ମାନ୍ୟବର ଜଜ୍ ବି ତାକୁ ସ୍ପିଡ୍ ଅପ୍ କରିଛନ୍ତି ଟ୍ରାଏଲ୍ଟାକୁ, ଆଉ ବହୁତ ମାନେ ହିଷ୍ଟୋରିକ୍ ଟାଇମ୍ ଭିତରେ ୱିଦିନ୍ 30 ଡେଜ୍ ତାର ରାୟ ପ୍ରକାଶ ପାଇଛି। ଆଉ ବର୍ତ୍ତମାନ ଶୀଘ୍ର ଯେଉଁ ରାୟ ପ୍ରକାଶ ପାଇଛି ଆଉ ଆଜୀବନ କାରାଦଣ୍ଡ ହେଇଛି, ୟା ଦ୍ୱାରା ଏମିତି ଅପରାଧ ଯେଉଁମାନେ କରୁଛନ୍ତି ତାଙ୍କୁ ଗୋଟେ ଡିଟରେନ୍ସଟେ ହେବ। ଆଉ ଯେତେବେଳେ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶା ପୋଲିସ ତରଫରୁ ପରୀ ମୁଭମେଣ୍ଟଟା ଚାଲିଛି, ଆଉ ସେଇ କେସ୍ରେ ବର୍ତ୍ତମାନ ଏଇ ଯେଉଁ ରାୟଟା ପ୍ରକାଶ ପାଇଛି, ତାହା ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ଡିରେକ୍ସନରେ ଯାଉଛି।
ସାଡ଼େ ମହୁମାଛି ହମଲାନେ 8 ପୁଲିସ କର୍ମଚାରୀ ଆହତ। ସେମାନଙ୍କର ଭିତରୁ 2 ଜଣଙ୍କର ଅବସ୍ଥା ସିରିୟସ୍ ହେଇଛେ, ଯେନ୍ଥିର୍ ଲାଗି ସମକୁ ବୌଦ୍ଧ ଜିଲ୍ଲା ଡାକ୍ତରଖାନାନେ ଭର୍ତ୍ତି କରାଯାଇଛି। ଆଜ ବୌଦ୍ଧ ପୁଲିସ ତରଫରୁ ବଗିଆପଡ଼ା ପଞ୍ଚାୟତର ବ୍ରାହ୍ମଣପାଲିନେ ପୁଲିସ କର୍ମଚାରୀଙ୍କୁ ବନ୍ଧୁକ ଚାଳନା ଟ୍ରେନିଂ ଦିଆଯାଉଥିଲା। ଏ ସମୟରେ ସେମାନଙ୍କୁ ମହୁମାଛି ହମଲା କରିଥିଲା। ଆମେ ଅଲଗା ଖବରକେ। ବଲାଙ୍ଗୀର ତୁସରା ଥାନା ଅଞ୍ଚଳରେ ଜଣେ କଲେଜ ଛାତ୍ରୀଙ୍କର ଭିଡିଓ ଭାଇରାଲ ଘଟଣାର ତଦନ୍ତ ମୂଲ ହେଇଛେ। ଏସ୍ପିଙ୍କର ନିର୍ଦ୍ଦେଶ ଉତାରୁ ତୁସରା ଥାନା ଅଧିକାରୀ ଘଟଣାର ତଦନ୍ତ ମୂଲ କରିଛନ୍। ପୀଡ଼ିତାର କୁଟୁମ୍ବର ଲୋକଙ୍କୁ ଭେଟି କରି ଥାନାନେ ଅଭିଯୋଗ ଦେବାର ଲାଗି ବୁଝାସୁଝା କରିଛେ ତୁସରା ପୁଲିସ। ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣୀ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଗଲା କିଛି ଦିନ ହେଲା ବଲାଙ୍ଗୀର ଜିଲ୍ଲା ତୁସରା ଥାନା ଦେଗାଁ ଫାଣ୍ଡି ଅଞ୍ଚଳର ଗୋଟେ କଲେଜ ଛାତ୍ରୀଙ୍କର ଭିଡିଓ ଭାଇରାଲ ହେଇଥିଲା। ହେଲେ ଇ ନେଇକରି ପୀଡ଼ିତା ଜଣକ ଅଭିଯୋଗ ନାଇଁ କରିଥାଇ।
ଭିଡ଼ିଓ ଭାଇରାଲ ହେଇଛି ଭଳି ଆମେ ବି ଶୁଣିଲେ और ମାନେ ଅଭିଯୋଗ ଥାନାକୁ ଆସିଲା ନାହିଁ। ଫିର ବି ମୋର ଡାଇରେକ୍ସନରେ ଆଇଏସସି ତୁସରା ସେ ଗାଁକୁ ଯାଇଥିଲେ, ଇଭନ୍ ସେ ପର୍ଟିକୁଲାର ଝିଅକୁ ଭେଟିଲେ, ତାଙ୍କର ପ୍ୟାରେଣ୍ଟସକୁ ଭେଟିଲେ, ସେମାନଙ୍କୁ କନଭିନ୍ସ କରାଯାଇଛି। ସେ ଆସିକି ରିପୋର୍ଟ ଦେଲେ। ସେମାନେ ବି ଜାଣିଛନ୍ତି କିଏ ଆକ୍ୟୁଜ୍ଡ। ସେମାନେ ମାନେ ରିପୋର୍ଟ ଦେଲା ମାନେ ସାଙ୍ଗେ ସାଙ୍ଗେ ଆକ୍ସନ କରିବା ଉଚିତ ଅଛି।
ଆଇବାର କାଲକେ ମାଓବାଦୀଙ୍କର ବନ୍ଦ ଡାକରାକେ ନଜର ଥି ରଖାଯାଇକରି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଆର୍ ଖପରାଖୋଲ ଥାନା ଅଞ୍ଚଳନେ କୁମ୍ବିଂକେ ଜୋରଦାର କରାଯାଇଛି। ସିଆରପିଏଫ୍, ଡିଭିଏଫ୍ ଆର୍ ଏସ୍ଓଜି ମିଳିତ ହିସାବେ କୁମ୍ବିଂକେ ଜୋରଦାର କରିଛନ୍। ଗଲା ମେ 13 ତାରିଖନେ ବଲାଙ୍ଗୀର ବେଲପଡ଼ା ଥାନା ଡୁଡକାମାଲ ଗାଁନେ ପୁଲିସ ଗୁଲିନେ 2 ଜଣ କ୍ୟାଡର ମାଓବାଦୀଙ୍କର ଜୀବନ ଯାଇଥିଲା। କ୍ୟାଡର ମାଓବାଦୀ ରାକେଶ ଆର୍ ସଞ୍ଜୀବକେ ମାରବାର ଉତାରୁ ଇତାର ପ୍ରତିବାଦରେ ଇହାଦେ ରକ୍ତମୁହାଁ ହେଇଛନ୍ ମାଓବାଦୀ। କିଛି ଦିନ ତଲେ ଅଡିଓ ଟେପ୍ ଜାରି କରି କରି ଘଟଣାର ପ୍ରତିଶୋଧ ନେବାର ଲାଗି ଧମକ ଦେଇଥିଲେ ମାଓବାଦୀ। ଗଲାକାଲି ନୂଆପଡ଼ା ସିନାପାଲି ଅଞ୍ଚଳରେ ପୋଷ୍ଟର ମାରିକରି ଆଇବାର କାଲିକି ବନ୍ଦ ଡାକରା ଲାଗି ଆହ୍ୱାନ ଦେଇଥିଲେ ମାଓବାଦୀ।
ଆମର ଇଭନ୍ ଅପରେସନ ଜୋରଦାର ଚାଲିଛି। ଆମର କମ୍ବାଇନ୍ ଅପରେସନ ସିଆରପିଏଫ, ଏସଓଜି, ଡିଭିଏଫ ମିଶିକି ଅପରେସନ ଅଲରେଡି ଚାଲିଛି।
ଫେର୍ ଗୋଟେ ପଥର ଖାଦାନେ ଅଘଟଣ। ଝାରସୁଗୁଡ଼ା ଜିଲ୍ଲାନେ ବ୍ଲାଷ୍ଟିଂ ବେଲକେ ଯାଇଛେ ଜଣେ ଶ୍ରମିକଙ୍କର ଜୀବନ। ଝାରସୁଗୁଡ଼ା ଗୌରମାଲ ପଞ୍ଚାୟତ ରନକଟା ଠାନେ ଅଘଟଣ ଘଟିଛେ। ପଥର ଖାଦାନେ ବିସ୍ଫୋରଣ କରୁଥିଲା ବେଲକେ ସୁରେଶ କିଷାନ ନାନେ ଜଣେ ଲୋକଙ୍କର ଏନେ ଜୀବନ ଯାଇଛେ। ରାମବିଲାସ ରୋହିଦାସ ନାନେ ଅଲଗା ଜଣେ ଲୋକ ସିରିୟସ୍ ଆହତ ହେଇଛନ୍। ଆହତ ଲୋକଙ୍କୁ ପାଖର ହସ୍ପିଟାଲନେ ଭର୍ତ୍ତି କରାଯାଇଛି। ଆମେ ଅଲଗା ଖବରକେ।
ହଡ଼ପ ହେଇଛେ ସରକାରୀ ପଇସା। ଆର୍ ଏନ୍ତା କାମ ଖୋଦ୍ ବନ ବିଭାଗର ସରକାରୀ ଅଧିକାରୀ କରିଥିବାର ଅଭିଯୋଗ ଆସିଛେ। ସେଟା ଫେର୍ 18 ଲାଖ ଟଙ୍କା। ବନ ବିଭାଗର ସରକାରୀ କଲୋନୀ ଆର୍ ଡିଏଫଓ ଅଫିସ ବାଉଣ୍ଡ୍ରି ୱାଲ୍ନେ ରଙ୍ଗ କରାଯିବାର ନାନେ ସୁବର୍ଣ୍ଣପୁରନେ ପଇସା ହଡ଼ପ ହେଇଥିବାର ଅଭିଯୋଗ ହେଇଛେ।
ଆମେ ଫରେଷ୍ଟ କଲୋନୀରେ ରହୁଛୁ ଆଉ ଆମର କ୍ୱାର୍ଟରର ରଙ୍ଗଟା ବାହାର ୱାଲ୍ ଖାଲି ହେଇଛି, ଭିତର ନାଇଁ ହେଇ।
କେବେ ରଙ୍ଗ ହେଇଛି?
ଜାନୁଆରୀ ମାସ ହେଇଛି।
ଗଲା ଜାନୁଆରୀ ମାସେ ମହିଳା ଜଣଙ୍କର ଘର ବାହାର ରଙ୍ଗ ହେଇଥିବାର ବେଲକି ଇହାଦେ ତକ୍ ଭିତର ଆଡ଼ର ରଙ୍ଗ ନାଇଁ ହେବାର ତେଲ। ଇହାଦେ ଦେଖୁନ୍, କଲୋନୀ ଭିତରେ ଥିବାର ତାଙ୍କର କ୍ୱାର୍ଟର ବାହାରେ ଚକାଚକ, ହେଲେ ଭିତର ଦେଖୁନ୍ ଯେନ୍ତା କି ସେନ୍ତା। ଆର୍ ଗୋଟେ ଦେଖୁନ୍, ବନ ବିଭାଗ ନେ ଜୁନିୟର କ୍ଲାର୍କ ହିସାବେ କାମ କରୁଥିବାର ଏସ୍ ସି ପଟ୍ଟନାୟକଙ୍କର ଇଟା ହଉଛେ ସରକାରୀ ଘର। ଇହାଦେ ଦେଖୁନ୍ ଇ ବନ ବିଭାଗର ରେକର୍ଡ କି ତାଙ୍କର ଘରକେ 10/12/2017 ନୁ 17/12/2017 ଭିତରେ ରଙ୍ଗ କରାଯାଇଥିବାର ନେଇକରି ଠିକାଦାର ଫିରୋଜ ମିଶ୍ରଙ୍କୁ ବନ ବିଭାଗ ତରଫରୁ ପେମେଣ୍ଟ ହେଇଛେ 24,700 ଟଙ୍କା। ହେଲେ ଇ ଘର ଭିତରର ଚିତ୍ର ଦେଖିଲେ ଜାଣିପାରବେ ଯେ କେତେ ରଙ୍ଗ ହେଇଛେ।
ଆମର ଏ ଫରେଷ୍ଟ କଲୋନୀ ଯେଉଁ ତିଆରି ହେଲା କଲୋନୀଟା, ଫାଷ୍ଟ ଏଇ ସେ ପଟଟା କଲର୍ ହେଇଥିଲା, ଏଇ ପଟଟା କଲର୍ କରାହେଇନି। ଘର ତିଆରି ହେଲା ଦିନଠୁ।
ଭିତର ବାହାର କେନ୍ତା?
ଭିତରେ ବାହାର କୌଣସି ନାହିଁ।
ଖାଲି ଏସ୍ ସି ପଟ୍ଟନାୟକଙ୍କର ଘର ନାଇଁସି, କଲୋନୀନେ ଥିବାର ସବୁ କ୍ୱାର୍ଟର ସାଙ୍ଗେ ଡିଏଫଓ ଅଫିସର ବାଉଣ୍ଡ୍ରି ୱାଲ୍କେ ବି ଡିଷ୍ଟେମ୍ପର କରାଯାଇଥିବାର ନେଇକରି ଭିନ୍ ଭିନ୍ ଠିକାଦାରଙ୍କ ନାଁନେ ବନ ବିଭାଗ ତରଫରୁ ବିଲ୍ କରାଯାଇଥିବାର ରେକର୍ଡ ନେ ଥିଲା ବେଲକି ଇ ନେଇକରି ଅଫିସନୁ କ୍ଲିୟରାନ୍ସ ଆସବାର ସାଙ୍ଗେ ଆପ୍ରୁଭ୍ ହେଇକରି ଗଲା ଜାନୁଆରୀ 2018 ନୁ ବିଲ୍ ଉଠି ସାରିଛି। ହେଲେ ବାଉଣ୍ଡ୍ରିର ଚିତ୍ର ଦେଖୁନ୍, ଯଦି ରଙ୍ଗ କରାହେଇଥିଲା ସେ ରଙ୍ଗ ଗଲା କାହିଁ? ଆର୍ ଏନ୍ତା କି ରଙ୍ଗ ନାଇଁ ହେଇଥିବାର କଥାକେ ମାନିଛନ୍ ଖୋଦ୍ ବିଭାଗର କର୍ମଚାରୀ ଆର୍ ତାଙ୍କର କୁଟୁମ୍ବର ଲୋକ। ସେଟା ନିଜେ ଆପ୍ରୁଭ୍ କରିଥିବାର ଡିଏଫଓ ଘଟଣା ବାବଦେ କିଛି ନାଇଁ ଜାନିଥିବାର ନେଇକରି କ୍ୟାମେରା ଆଘେ କହିଛନ୍।
ହଁ, ଜାନୁଆରୀ କେତେ ଏବେ 2 ମାସ ହେଉଛି।
ବାହାର ହେଇଥିଲା ନା ଭିତର ବି ହେଇଥିଲା?
ନା, ବାହାର ହେଇଛି।
ଭିତର ନାହିଁ କଲର?
ନାଇଁ।
ଭିତର କଲର ହେବା କି କାଣା କହିଥିଲେ, ପଚାରିଥିଲେ?
ନାଇଁ, କିଛି ନାହିଁ।
ଅଫିସ୍ ବାଉଣ୍ଡ୍ରି ୱାଲ୍ର ବାହାର ଭିତର ହେଇଥିବ ବୋଧେ। ମୁଁ ତ ବାହାରଟା ଦେଖିଛି, ବାହାର ଭିତର ବାହାର ହେଇଛି।
ଆପଣ ଦୁଇଟା କଲର ହେଇଛି ବୋଲି ବିଲ୍ ଉଠିଛି।
ମୁଁ ଦେଖିଲେ କହିବି, ନ ଦେଖିଲେ, ଆପଣଙ୍କ ଡକ୍ୟୁମେଣ୍ଟସ୍ ନ ଦେଖିଲେ କହିପାରିବିନି।
ରଙ୍ଗ ଦେବାର ନାଁରେ ଲକ୍ଷାଧିକ ଟଙ୍କା ହଡ଼ପ କରିଛନ୍ ବନ ବିଭାଗର ଅଧିକାରୀ। ଏହା ଚେନ୍ ଏସବୁର ତଦନ୍ତର ଆବଶ୍ୟକତା ରହିଛି। ସୋନପୁର ଡିଏଫଓ ଅଫିସ ସାମ୍ନାରୁ ରବୀନ୍ଦ୍ର ହୋତା, ଓଟିଭି।
ବଏଡ଼ ବଏଲେ ନିହାତି ଭାବେ ଲୋକଙ୍କର ଲାଗି ଗୋଟେ ଡର ଆଏ। ବଏଡ଼ ଆଇଲେ ଘର ଦ୍ୱାର ଭାଙ୍ଗି ଯାଏସି, ଚାଷବାସ ସବୁ ଉଜୁଡ଼ି ଯାଏସି। ହେଲେ ଏନ୍ତା ଗୋଟେ ଜାଗା ଅଛେ ଯେନ ବଏଡ଼ ଦେସି ଜୀବନ ଜୀବିକାର ରାହା। ବଏଡ଼ ସାଜିଥିଲା ଜୀବନ ରେଖା। ହେଲେ ଗଲା 2014 ମସିହା ଠାନୁ କେନ୍ସି ବଏଡ଼ ନାଇଁ ଆସିଥିବାର ଲାଗି ଚାଷବାସ ଉଜୁଡ଼ି ଗଲାନ। ଇନ ପିଇବାର ଲାଗି ପାଏନ୍ ନାଇଁ ପାଇବାର ଲୋକ। ଆଘର ବାକିର ବଏଡ଼ ନାଇଁ ଆସୁଥିବାର ଲାଗି ବରଗଡ଼ ଜିଲ୍ଲା ଆମ୍ଭାବନା ବ୍ଲକର ଚିଖଲି ଗାନେ ବଡ଼ା ଦୁର୍ଦିନେ ଦିନ କାଟୁଛନ୍ ଲୋକ। ମହାନଦୀର ଉପର ମୁଡ଼ସେ ଓଡ଼ିଶାର ସୀମାନ୍ତ ବରଗଡ଼ ଜିଲ୍ଲା ଆମ୍ଭବନା ବ୍ଲକର ଚିଖଲି ଗାଁ। ଗଲା କେତେ ବର୍ଷ ହେବା ବଦଲି ଯାଇଛେ ଗାଁର ଚିତ୍ର। ସୁଖା ଖଡ଼ଖଡ଼ ହେଇଯାଇଛେ ସବୁଆଡ଼େ। ଚାଷବାସ କରି ଭଲସେ ରହୁଥିବାର ଲୋକମାନେ ଇହାଦେ ନିଜର ଜୀବନ ଜୀବିକାକେ ନେଇକରି ଚିନ୍ତା ନେ ପଡ଼ିଛନ୍। ଆରେ ସବୁର ଗୁଟେ ନ କାରଣ ହେଲା ସୁଖା ମହାନଦୀ। ଆଘନୁ ବର୍ଷା ମାସେ ମହାନଦୀନେ ବନେ ପାଏନ୍ ଆସୁଥିବାର ଲାଗି ହୀରାକୁଦ ପୁରା ଭର୍ତ୍ତି ହେଇଯାଉଥିଲା, ଯେନ୍ଥିର୍ ଲାଗି ଡ୍ୟାମ୍ର ପଛର ପାଏନ୍ ଆସିକରି ଇ ଗାଁର ଚାରିଆଡ଼େ ଜମୁଥିଲା। ବର୍ଷାର 4 ମାସ ନିହାତି ଲୋକଙ୍କୁ ଟିକେ ଅସୁବିଧା ହେଉଥିଲା, ହେଲେ ତାରୁ ତାରୁ 8 ମାସ ତକ୍ ଲୋକଙ୍କୁ ଯୁଗଉଥିଲା ଜୀବନ ଜୀବିକା। ବଏଡ଼ନେ ଆସିଥିବାର ପଟୁମାଟି ଚାଷ ଜମି ଉପରେ ରହୁଥିବାର ଲାଗି ଚାଷ ବହୁତ ଭଲ ହେଉଥିଲା। ଧାନ ଚାଷ ସାଙ୍ଗେ ମୁଗ, ବିରି, କୁଲୁତ, ମୁଗଫଲି, ବାଇଗଣ, ଭେଣ୍ଡି, ପାତଲଘଣ୍ଟା, କୁବି ଏନ୍ତା କେତେ ରକମର ଚାଷ କରିପାରୁଥିଲେ ଲୋକ। ହେଲେ ଇହାଦେ ସବୁ ଠପ୍।
ଆଗଲେ ପାଏନ୍ କାନ୍ ଯେନ୍ ଆମର୍ କେଙ୍କଡ଼ି ରହୁଥିଲା, ସେତ୍କି ବେଲେ ଆମେ ସେ ମୁଗଫଲି, ଚିନାବାଦାମ କରୁଥିଲୁ, ଆଲୁ କରୁଥିଲୁ, ଗହମ କରୁଥିଲୁ, ଆଉ ଏ ବାଇଗଣ, ପତାଲ, ଗୁଆଁର ଛେମି, କର୍ଲା, ମାଖନ୍, ତରବୁଜ ସବୁ କମଉଥିଲୁ। ଇହାଦେ ପନିପରିବା ସବୁ କମଉଥିଲୁ। ଯେତେବେଳେ ପାଏନ୍ଟା ନା ଆସ୍ବାର୍ ଆଉ ବଲ୍କେ କେଙ୍କାଡ଼ିଟା ଆମର୍ ଶୁଖି ଯାଉଛେ, ଆଉ ମହାନଦୀର ପାଏନ୍ ବି ଶୁଖି ଯାଉଛେ, ବଲେ ଆଉ ଚାଷ୍ ବାସ୍ଟା ନା ହେଇପାର୍ବାର୍।
ଚାଷବାସ ଟୋଟାଲ୍ ଜମିକେ ତାର୍ ମାନେ ମହାନଦୀ ଉପରେ ନିର୍ଭର କରବାକେ ପଡ଼ୁଥିଲା ଆଉ ପୁରା 12 ମାସ ତକ୍ ଚାଷ ହଉଥିଲା ଆମର ଇନୁ। ଇହାଦେକେ ସେ ପାଏନ୍ ମାନେ ନା ଆସି ପାରବାର୍ ଲାଗି ଛତିଶଗଡ଼ ସରକାର ଯେନ୍ ଡ୍ୟାମ୍ ବନେଇ ନେଇଛନ୍, ପାଏନ୍ ନା ଆସବା ବେଲେ ମହାନଦୀଟା ପୁରା ଶୁଖା ପଡ଼ିଯାଉଛି। ଆଗ ଯେନ୍ ବନ୍ୟା ହଉଥିଲା, ସେ ପାଏନ୍ ଆସିଲେ ଆମର୍ ଚାଷ କିଛି ଖରାପ ନା ହଉଥାଇ। 10 ଦିନ 15 ଦିନ ପାଏନ୍ ରହିଲେ ବି ଚାଷ ଉପରେ କିଛି ଖରାପ ନା ହଉ।
ମହାନଦୀନେ ଆର୍ ଆଘର ବାଗିର ପାଏନ୍ ନାଇଁ ଆସୁଥିବାର ଲାଗି ବଏଡ଼ ନାଇଁ ଆସବାର, ଯେନ୍ଥିର୍ ଲାଗି ହଜାର ହଜାର ହେକ୍ଟର ଜମି ଶୁଖା ପଡ଼ିଛେ। ପାଏନ୍ ସ୍ତର କମିଥିବାର ଲାଗି ପିଇବାର ପାନିର ବି ଅଭାବ ଦେଖାଦେଇଛେ। ଖାଲି ଯେ ଚିଖଲି ହେଟା ନାଇଁସେ, ଭଇନ୍ତରା, ଅନ୍ତରାଡ଼ି, ଗଠିଆପାଲି ବାଗିର ବହୁତଟେ ଗାଁନେ ଗାଁ ଲୋକଙ୍କର ସମାନ ଅବସ୍ଥା। ଏନ୍ତିକି ବଏଡ଼ ଆସିଲେ ମଛୁଆମାନଙ୍କୁ ବି ବନେ ସୁବିଧା ହଉଥିଲା। ହେଲେ ଗଲା 2014 ପରଠାନୁ ବଡ଼ା ଅସୁବିଧା ଭିତରେ ଇହାଦେ ଦିନ କାଟୁଛନ୍ ସ୍ଥାନୀୟ ଲୋକ।
ଯେତେବେଲେ ସରକାର ଦେଇଥିଲେ ଆମକୁ ଟ୍ୟୁବୱେଲ୍ ଦେଇଥିଲେ ଲାଇନ୍ ଲଗେଇକିରି ଜୁରେ ବେଲେ, ସେତେବେଲେ ପାଏନ୍ ଆସୁଥିଲା, ମହାନଦୀରେ ପାଏନ୍ ଦଉଥିଲେ। ତ ଯେତେବେଲେ ପାଏନ୍ ଶୁଖା ହେଇଗଲା, ସେଟା ମାନେ ମସିନ୍ ପାତି ମାନେ ଚୋରି ହେଇଗଲା, ସରକାର ବି ସେତେ ଧ୍ୟାନ ନା ଦେଲେ, ପାଏନ୍ କେନ୍ ହେଲା। ଆଉ ଯେନ୍ଟା ମାନେ କରଲା, ଭେଣ୍ଡି, ବାଇଗଣ ଚାଷ କରୁଥିଲୁ, ସେଟା ମାନେ ସବୁ ଆଉ ଇହାଦେ କିଛି ନା ହେବାର୍ ନ, ସବୁ ସରିଗଲାନ ଇହାଦେ। ଆଉ ଚାଷବାସ ବି କିଛି ନା କରା, ପଡ଼ିଆ ପଡ଼ିଗଲାନ।
ବର୍ଷା ଦିନେ ଆମର ବନ୍ୟା ବି ହେଉଥିଲା ଯେ ଏହାନି ବନ୍ୟା ନାଇଁ ହେବାର୍। ବନ୍ୟା ହେଲେ ଫାଇଦା ଆସି ଆଜ୍ଞା, 2-4 ଦିନ ଏମିତି ଅସୁବିଧା ପଡ଼୍ସୁଁ, କିନ୍ତୁ ବନ୍ୟା ଫେରିଗଲା ପରେ ଚାଷବାସଟା ବହୁତ ବଢ଼ିଆ ଆସି। ପଟୁ ମାଟି ଜମିନ ଚାପିଗଲା ପରେ ବହୁତ ବଢ଼ିଆ ଚାଷ ହେସି, ସାର ଦେଲା ଭଳିଆ। ଏହାନି ଆଉ ନାଇଁ ହେବାର୍ ଆଜ୍ଞା। ସେ ବର୍ଷା ହେଲେ ବି ବନ୍ୟା ନା ଆସବାର୍ କି ନା ବର୍ଷା ହେଲେ ବନ୍ୟା ନା ଆସବାର୍।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଲୁକେ ଯେନ୍ତା ସୁବିଧା ଆର୍ ସୁରକ୍ଷିତ ହିସାବେ ଯାଆସ କରିପାରବେ, ସେଥିର୍ଲାଗି ସରକାର କରୁଛନ୍ କୋଟି କୋଟି ଟଙ୍କା ଖର୍ଚ୍ଚା। ହେଲେ ବହୁତଟେ ଜାଗାନେ ଠିକାଦାର ଆର୍ କେତେ ଜଣ ଅସାଧୁ କର୍ମଚାରୀଙ୍କର ଲାଗି କାମ ଠିକ୍ସେ ନାଇଁ ହେବାର୍, ଯେନ୍ଥିର୍ଲାଗି ନା ରାସ୍ତା ଭଲସେ ବନା ହଉଛେ, ନା ଲୋକ ଭଲ୍ ହିସାବେ ଯାଆସ କରୁଛନ୍। ଏନ୍ତା ଗୋଟେ ଘଟଣା ଦେଖବାର୍କେ ମିଲିଛେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର ସାନ୍ଦାସମୁଣ୍ଡା ଗାଁନେ। NH 201 ନୁ ସାନ୍ଦାସମୁଣ୍ଡା ଗାଁର ଦୂର ହେବା ପାଖାପାଖି 3 କିଲୋମିଟର ରାସ୍ତା। ଇ 3 କିଲୋମିଟର ରାସ୍ତାର ଅବସ୍ଥା ଖରାପ ଥିବାର ଲାଗି ଆର୍ ଲୋକଙ୍କର ସୁବିଧାକେ ନଜର ଥି ରଖିକରି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାନେ ରାସ୍ତା ବନା ହଉଛେ। କୋଟି କୋଟି ଟଙ୍କା ଖର୍ଚ୍ଚାନେ ବନା ହଉଥିବା ରାସ୍ତାର ଇଟା ହଉଛେ ଚିତ୍ର। ଗାଁ ଲୁକେ ହାତେ ଖୁଲିଦେଲେ ଚକଡ଼ା ଚକଡ଼ା କଂକ୍ରିଟ ବାହାରି ଯାଉଥିବାର ବେଲକି ଗୁଡ଼ା ଖୁରିଦେଲେ ଗେଟି ପଥର ମାନେ ବାହାରି ଯାଉଛି। 2-3 ମାସ ଆଘୁନୁ ବନା ହେଇଥିବା ରାସ୍ତାର ଅବସ୍ଥା ଏନ୍ତା। କାମ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା ହଉଥିଲେ ବି ଦୁର୍ବଲିଆ କାମ ହଉଥିବାର ଅଭିଯୋଗ କରିଛନ୍ ଗାଁର ଲୋକ।
ପାରେ ଯେନ୍ଟା ଆସିଛେ ଆରୁ ପୁନର୍ବାର ତ ନାଇଁ ଆସେ। ସେ ରାସ୍ତାକେ ଆମେ ଠିକାଦାରକେ ବା ତାକେ କହି କହି ଥକି ଗଲୁ ନା, ଭଲସେ କାମ ହଉ, ଭଲସେ ମାଲ ମେଟାଲ ଦିଆଯାଉ ବୋଲିକି କହି କହି କରି ତାକେ ଥକି ଯାଉଛୁ। ହେଲା ଆମର କଥା ବା ସନ୍ଦାସ ମୁଣ୍ଡାର କଥା, ଗ୍ରାମବାସୀର କଥା ଶୁଣବାର ନାଇଁ ସାର୍। ଆରୁ ସେ ତାର ତାର କରି ନଉଛି।
ଆଜ୍ଞା, ଆମର ଗାଁ ଲୋକ ବି ଦାବି କଲେ ନକଲି କାମ ହଉଛେ ବୋଲିକରି, ସେଟା କିଏ ନି ଶୁଣବାର୍। SDO ଶୁଣବାର୍ ନାଇଁ, ନା ଜେଇ ଶୁଣୁଛେ, ନା କିଏ ଶୁଣବାର୍ ନାଇଁ। ସେଟା ସେ ତାଙ୍କର ମନେ ମନେ ମନ ଇଚ୍ଛା କାମ ଚାଲିଛେ। ରାସ୍ତା ସମସ୍ୟା ବୋଲେ ଇହାଦେ ପୁରା ଗାଡ଼ିଟେ ଆଇଲେ ବି ସବୁ ଉଡ଼ି ଯାଉଛେ।
ଖାଲି ଯେ ଦୁର୍ବଲିଆ କାମ ହଉଛେ ହେଟା ନାଇଁସି, ରାସ୍ତାର ଉସାର କାମ ବି କମ୍ ହଉଥିବାର ଲାଗି ଚାର ଚକିଆ ଗାଡ଼ି ମଟର ଯାଆସ କରବାର ନେ ବନେ ଅସୁବିଧା ହେବା ବୋଲିକରି ଲୋକେ କହିଛନ୍। ସେଟା ବିଭାଗର ଅଧିକାରୀ କହିଛନ୍, ତଦନ୍ତ କରି କରି ଇ ବାବଦେ ପଦକ୍ଷେପ ନେବେ।
ଠିକ୍ ଅଛି, ମୁଁ ସେ ଏଜେନ୍ସି କହିବି, ତାକୁ ଆଉ ଥରେ ରେକ୍ଟିଫାଏ କରି ତାକୁ ଟୋଟାଲି ଖୋଳିକି ଆଉ ଥରେ କରିବା ପାଇଁ କହିବି। ଠିକ୍ ଅଛି, ତାପରେ କାର୍ଯ୍ୟାନୁଷ୍ଠାନ ନିଆହେବ ତାଙ୍କ ଉପରେ। ଆଉ ନିଆହେବ ତାଙ୍କୁ ଟୋଟାଲି, ତାଙ୍କର ଟୋଟାଲି ଖୋଳା ହେଇକି ଆଉ ଥରେ ନୂଆ କରି କରିବା ଆଉ ଥରେ। ନା ଗାଁ ଏବେ ତ ମୁଁ ଶୁଣିଲି, ଏବେ ତ ଆପଣମାନେ କହିଲାଠୁ ମୁଁ ଜାଣିଲି। ତାକୁ ଆଉ ଥରେ ତାକୁ ରିପ୍ଲେସ୍ କରିକି ଆଉ ଥରେ ନୂଆ କରି କରୁଛି।
ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଆଜି ଜୁନ୍ 3 ତାରିଖ ଜାତୀୟ କ୍ୟାନ୍ସର ସର୍ଭାଇଭର ଡେ ପାଳନ ଅବସରରେ ବରଗଡ଼ ଜିଲ୍ଲାନେ କ୍ୟାନ୍ସର ହସ୍ପିଟାଲ କରବାରକେ ଦାବି। କ୍ୟାନ୍ସର ପୀଡ଼ିତଙ୍କର ତରଫୁ ହେଇଥିବାର ଫାଇଟର୍ସ ଗ୍ରୁପ୍ ତରଫୁ ଆୟୋଜିତ କାର୍ଯ୍ୟକ୍ରମନେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପଦମପୁର ବିଧାୟକ ପ୍ରଦୀପ ପୁରୋହିତ, ବିଜେପୁର ବିଧାୟିକା ରୀତା ସାହୁ ସବେ ଅତିଥି ହିସାବେ ଯୋଗ ଦେଇଥିଲେ। ସବେ ଯୋଗ ଦେଇକରି ବରଗଡ଼ନେ କ୍ୟାନ୍ସର ହସ୍ପିଟାଲର ପ୍ରାସଙ୍ଗିକତା ଶୀର୍ଷକ ଉପରେ ସବେ ନିଜର ନିଜର ମତ ରଖିଥିଲେ। ବରଗଡ଼ ଠାନେ କ୍ୟାନ୍ସର ହସ୍ପିଟାଲ ଖୋଲବାର ଲାଗି ରାଜ୍ୟ ସରକାରଙ୍କ ପାଖେ ଦାବି କରାଯିବା ବୋଲିକରି ଏ ଅବସରରେ ମତ ପ୍ରକାଶ ପାଇଥିଲା।
ବରଗଡ଼ ଜିଲ୍ଲାରେ କ୍ୟାନ୍ସରର ପ୍ରାବଲ୍ୟ ଦେଖାଦେଉଛି, ଅଧିକରୁ ଅଧିକ ଲୋକ ଆକ୍ରାନ୍ତ ହେଉଛନ୍ତି। ଏଇଟା ସରକାର ଓ ସମାଜ ଉଭୟଙ୍କ ପାଇଁ ଚିନ୍ତାର ବିଷୟ ହେଇଛି। ସେଥିପାଇଁ ଆଜି ଦାବି ଉଠାଉଛୁ ଯେ ଆମର ଏ ଅଞ୍ଚଳରେ ମଧ୍ୟ କ୍ୟାନ୍ସର ଚିକିତ୍ସାର ବ୍ୟବସ୍ଥା କରାଯାଉ ବୋଲି। ଏଇଟା ଏକ ଉପଯୁକ୍ତ ଦାବି ଏବଂ ଏଥିପାଇଁ ଯାହା କିଛି କରିବାର ଆବଶ୍ୟକ ସରକାରୀ ବେସରକାରୀ ସ୍ତରରେ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ନିଶ୍ଚିତ ହିସାବରେ ଆମର ଯେଉଁ ଦାବି ଉଠୁଛି ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ, ଯଥାଯଥ ଦାବି। ଆଗାମୀ ଦିନରେ ସରକାରଙ୍କ ପାଖରେ ପହଞ୍ଚେଇକିରି ଆମେ ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସ ହେବାର କଥା। ଏ ଜାଗାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେଲେ ବହୁତ ହଜାର ହଜାର ସଂଖ୍ୟାରେ ଯେଉଁ ବେମାରୀ ଯାଇକିରି ବାହାରେ ହଇରାଣ ହେଉଛନ୍ ଏବଂ ମାନେ ପ୍ରାଥମିକ ପର୍ଯ୍ୟାୟରେ କ୍ୟାନ୍ସରକୁ ଡିଟେକ୍ଟ ହେଇପାରିଲେ ସେଟା କ୍ୟୁରେବୁଲ୍ ହେଇପାରିବ।
ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ତରଫରୁ ସଚେତନତା ଲାଗି ବାହାରିଥିବା ମହିଳା ସୁରକ୍ଷା ଯାତ୍ରା ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ପହଞ୍ଚିଥିଲା। ବିଜେପି ନେତ୍ରୀ ସଙ୍ଗୀତା ସିଂଦେଓଙ୍କ ନେତୃତ୍ୱରେ ହେଇଥିବାର ମହିଳା ସୁରକ୍ଷା ଯାତ୍ରାର ପଞ୍ଚରଥ ମନ୍ଦିର ପାଖେ ଗୋଟେ ସଭା ହେଇଥିଲା। ଓଡ଼ିଶାନେ ବଢ଼ୁଥିବା ନାରୀ ନିର୍ଯାତନା, ଦୁଷ୍କର୍ମ ବାକିର ସାମାଜିକ ସମସ୍ୟା ନାରୀ ଜାତି ଲାଗି ଅପମାନ ବୋଲିକରି ଏ ଅବସରରେ ସଙ୍ଗୀତା କହିଛନ୍।
ଆଉ ଆମର ମେନ୍ ଉଦ୍ଦେଶ୍ୟ ଅଛି ମହିଳାମାନଙ୍କର ଅଧିକାର, ତାଙ୍କର ସମ୍ମାନ, ତାଙ୍କର ମାନ ମର୍ଯ୍ୟାଦା ଏବଂ ତାଙ୍କର ସୁରକ୍ଷା ପାଇଁ ଆମେ ଆନ୍ଦୋଳନ କରୁଛୁ, କାହିଁକି ଆଜିର ପରିସ୍ଥିତିରେ ଓଡ଼ିଶାରେ କ୍ରାଇମ୍ ରେଟ୍ ବହୁତ ହାଇ ଅଛି, ମହିଳା ରିଲେଟେଡ୍ କ୍ରାଇମ୍। ଆଉ କୌଣସି ଅପରାଧୀ ଆଜି ତକ କିଛି ଆକ୍ସନ୍ नहीं है କୌଣସି ଅପରାଧୀ ଉପରେ। ଆଉ ଆମେ ସରକାରକୁ ବି ଅପିଲ କରୁଛୁ କି law and order situation must improve regarding women.
2.5 ବର୍ଷର ଛୁଆରକେ ହାର୍ଟ ବେମାର କଥାଟା ଶୁଣବାରକେ ଯେତ୍କି ଅଜବ ଲାଗୁଛେ, ସେତ୍କି ଦୁଃଖ ବି ଦଉଛେ। ଜୀବନ କାଣା ଜାନବାର ଆଘନୁ ଜୀବନ ସାଙ୍ଗେ ଜୁଝୁଥିବାର ପୁଅର ଚିକିତ୍ସା କରବାର ଲାଗି ବାରଦୁଆର ହଉଛନ୍ ବଲାଙ୍ଗୀର ସହରର ସତ୍ୟନାରାୟଣ ପଡ଼ାର ରମଣୀ ରଞ୍ଜନ ସାହୁଙ୍କର କୁଟୁମ୍ବ। ଦେଖମା ଏ ରିପୋର୍ଟ। ହସବାର ଖେଲବାର ବୟସେ ଜୀବନ ସାଙ୍ଗେ ଲଢୁଛି ଛୋଟେ ଛୁଆ। ଛୁଆକେ ଦେଖିଲେ ମା ବାପାର ସବୁ ଦୁଃଖ ସରିଯାଏତା, ହେଲେ ଛୁଆକେ ଦେଖିଲେ ମା ବାପାର ଛାତି ଫାଟି ଯାଉଛି। ଠିକ୍ ହିସାବେ କଥା ବି ନାଇଁ କହିବାର ତେଲ। ସାଇକେଲ ଉପରେ ବସିକରି ଖୁସି ଯାଉଥିବାର ଇ ଛୋଟେ ଛୁଆର ବାହାରିଛେ ହାର୍ଟ ବେମାର। ବଲାଙ୍ଗୀର ସହରର ସତ୍ୟନାରାୟଣ ପଡ଼ାର ରମଣୀ ରଞ୍ଜନ ସାହୁଙ୍କର ପୁଅ ଅଂଶୁମାନ। ଜନ୍ମ ହେବାର 6 ମାସ ଉତାରୁ ଏକା ଅଂଶୁମାନଙ୍କର ଦେହି ଖରାପ ହେଇଥିଲା। ପଛେ ଟେଷ୍ଟ କରାବାରନୁ ଜଣାପଡ଼ିଲା ଯେ ତାଙ୍କର ହାର୍ଟ ବେମାର ରହିଛି। ଇହାଦେ ଅଂଶୁମାନଙ୍କର ଅପରେସନ ହେବାର ନିହାତି ଜରୁରୀ ହେଲାନ। ହେଲେ ଅପରେସନ ଲାଗି ଦରକାର 3 ଲାଖ ଟଙ୍କା। ଗୋଟେ ରାଇସ୍ ମିଲ୍ନେ କାମ କରୁଥିବା ରମଣୀ ରଞ୍ଜନଙ୍କର ଲାଗି ଏତେ ପଇସା ଯୋଗାଡ଼ କରବାରଟା ଗୋଟେ କିସ୍ମେ ମୁସ୍କିଲ ହେଇଯାଉଛି।
ଛୁଆ କଣ୍ଡିସନ୍ ଇହା ଠିକ୍ ନାଇଁ, ତାମାନେ ସେ ସଦାବେଳେ ଥଣ୍ଡା ଜ୍ୱର ହଉଛେ, ସାଁ ସାଁ ହଉଛେ। ଟିକେ ଚଲାବୁଲା କଲେ ସେ ତାର ଶ୍ୱାସଟା ବଢ଼ିଯାଉଛେ ପୁରା। ତାପରେ ଭୁବନେଶ୍ୱର ନେନୁ। ଭୁବନେଶ୍ୱରରେ ସବୁ ଟେଷ୍ଟ ଫେଷ୍ଟ କଲା ପରେ ସେମାନେ ବୋଲେ 3 ଲାଖ ଟଙ୍କା ଖର୍ଚ୍ଚ ହେବ ବୋଲି। ବୋଲେ ଆମେ ଇହାଦେ 3 ଲାଖ ଟଙ୍କା ଆମର ହାତେ ଏତିକି ଖର୍ଚ୍ଚ କରିବା ନାଇନ।
ଆମେ ଏଇଟା ପହଲା ପୁଅ, ବହୁତ ପୂଜା ପାଠ କରି କରି ଏଇଟା ପୁଅଟେ ହେଇଛି। ତାପରେ ତାର ଦେହ ଖରାପ ହେଲା। 6 ମାସ ପରେ ଆମେ ଜାଣିଲୁ ତାର ହାର୍ଟ ପ୍ରୋବ୍ଲେମ୍ ଅଛି। ଟେଷ୍ଟ ଫେଷ୍ଟ କରିକିନା ତାପରେ ଡକ୍ଟର କହିଲେ ଏଇଟା ଅପରେସନ୍ ଲାଗ୍ବା ବୋଇଲେ। ସେମାନେ କହିଲେ 3 ଲକ୍ଷ ଟଙ୍କା ଲାଗ୍ବା ବୋଇଲେ।
ତାଙ୍କର ବାବଦେ ଜାନବାର ଉତାରୁ ତାଙ୍କର ଘରକେ ପହଞ୍ଚିଥିଲେ ସ୍ୱେଚ୍ଛାସେବୀ ସଂଗଠନ ବିଙ୍ଗ ହ୍ୟୁମାନ ସଂଗଠନର ସଦସ୍ୟମାନେ। ଆର୍ ଅଂଶୁମାନକୁ ଯେତ୍କି ହେବା ସେନ୍ତା ସାହାଯ୍ୟ କରବା ବୋଲିକରି ସେମାନେ କଥା ଦେଇଥିଲେ। ସିଆଡ଼େ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ଯାଇକରି ବି ଅଂଶୁମାନଙ୍କର ଅବସ୍ଥା ବାବଦେ ଅନୁଧ୍ୟାନ କରବାର ସାଙ୍ଗେ ସହଯୋଗ କରାଯିବା ବୋଲିକରି ସିଡିଏମ୍ଓ କହିଛନ୍।
ଆଉ ଆମେ ଦେଖମୁ, ବିଭିନ୍ନ ସଂଗଠନକେ ସାହାଯ୍ୟ ଲାଗି ହାତ ପତାମୁ ଆରୁ ସବକୁ ଅନୁରୋଧ କରମୁ, ଯଦି ସେମାନେ ସବେ କିଛି ସାହାଯ୍ୟ କରିବେ ଆର୍ ବଲାଙ୍ଗୀର ସବୁ ଅନୁଷ୍ଠାନ ଯଦି ସାହାଯ୍ୟ କରିବେ, ଇ ଛୁଆଟା ବି ଠିକ୍ ହେଇଯିବ। ନିଶ୍ଚିତ ଭାବରେ ଆମେ ବି ଲାଗମୁ ଇଥର ଲାଗି ଆଉ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ତରଫରୁ ନିଶ୍ଚିତ ଭାବରେ ଆମେ ସାହାଯ୍ୟ କରମୁ।
ଜଣାପଡ଼ୁଛି ତାର ଅବସ୍ଥା ଏତେ ଭଲ ନାହିଁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ତାକୁ ଆମ ଫୋଲ୍ଡକୁ ଆଣିବା ପାଇଁ, ଆମ RBSK ତରଫରୁ ତାକୁ ପୁଣି ପଠାଇବା ପାଇଁ, ଯେ ଯେଉଁ ଜାଗାରେ ଭଲ ଚିକିତ୍ସା ହେଇପାରିବ, ଠିକ୍ ଟାଇମ୍ରେ ହେଇପାରିବ, ସେଇଠିକି ଆମେ ନିଶ୍ଚୟ ପଠାଇବୁ ତାକୁ। ଆଉ ଯଦି ଦରକାର ପଡ଼େ ତାହେଲେ ରିଲିଫ୍ ଫଣ୍ଡରୁ ମଧ୍ୟ ପଇସା ଦିଆଯିବ।
ଯଦି ବି କେନ୍ସି ସିଆନ ସୁଜନ ଅଂଶୁମାନକୁ ସହଯୋଗ କରବାର୍କେ ଚାହିଁବେ ହେଲେ ତାଙ୍କୁ ଇଥି ଯୋଗାଯୋଗ କରିପାରବେ। ତାଙ୍କର ଆଡ୍ରେସ୍ ହେଲା ନା ରମଣୀ ରଞ୍ଜନ ସାହୁ, ପୋଷ୍ଟ ସତ୍ୟନାରାୟଣ ପଡ଼ା, ବଲାଙ୍ଗୀର, ଜିଲ୍ଲା ବଲାଙ୍ଗୀର। Phone number 7681899711। State Bank account number ହେଲା 8737731589 1।
ହୃଦରୋଗ ଥି ଆକ୍ରାନ୍ତ ହେଇକରି ଜୀବନ ସାଙ୍ଗେ ସଂଗ୍ରାମ କରୁଛନ୍ ଇ 2 ବର୍ଷର ଛୁଆ। ଇ ଅସୁସ୍ଥ ହେଇ ପଡ଼ିଥିବାର ଅଂଶୁମାନକେ ସୁସ୍ଥ ହେବାର୍ ଲାଗି ଦରକାର ସାହାଯ୍ୟ ଆର୍ ସହାନୁଭୂତି। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ନାବାଳିକାଙ୍କର ପ୍ରତି ବଢ଼ୁଥିବା ଦୁଷ୍କର୍ମ ଆର୍ ଅତ୍ୟାଚାର ଘଟଣାକେ ନଜର ଥି ରଖିକରି ଲୋକଙ୍କୁ ସଚେତନ କରବାର ଲାଗି ସାରା ରାଜ୍ୟେ ବୁଲୁଛେ ପରୀ ଏକ୍ସପ୍ରେସ୍। ଆଜି ସକାଳର 8 ବଜେ ପରୀ ଏକ୍ସପ୍ରେସ୍ ବଲାଙ୍ଗୀର ଗାନ୍ଧୀନଗର ପଡ଼ାଠାନେ ପହଞ୍ଚିବାର ଉତ୍ତରୁ ଭିନ୍ନ ଭିନ୍ନ ସଂଗଠନ ତରଫରୁ ସ୍ୱାଗତ କରାଯାଇଥିଲା। ବଲାଙ୍ଗୀର SP K Shiva Subramani ଆର୍ CDMO doctor Sugyanendra Mishra ଶାଗୁଆ ପତାକା ଦେଖେଇକରି ସଚେତନତା ଶୋଭାଯାତ୍ରାକେ ଉଦ୍ଘାଟନ କରିଥିଲେ। ଶୋଭାଯାତ୍ରା ସହରର ବୁଲବାର ସାଙ୍ଗେ କୋଶଲ କଲାମଣ୍ଡଳ ପଡ଼ିଆ ପାଖେ ପହଞ୍ଚିଥିଲା। ସଚେତନତା ସଭାନେ ମୁଖ୍ୟ ଅତିଥି ହିସାବେ ସ୍ଥାନୀୟ ବିଧାୟକ ଆର୍ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯୋଗ ଦେଇକରି ଦୁଷ୍କର୍ମ ନାଇଁ କରବାର ଆର୍ ଦୁଷ୍କର୍ମ ବିରୋଧନେ ସ୍ୱର ଉଠାବାର ଲାଗି ଶପଥ ପାଠ କରିଥିଲେ। ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରେ ନେଇକରି ସଚେତନତା କାର୍ଯ୍ୟକ୍ରମ କରାଯିବାର ସାଙ୍ଗେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ବଲାଙ୍ଗୀର ଏସ୍ପି କହିଛନ୍। ସିଆଡ଼େ ଏନ୍ତା କାର୍ଯ୍ୟକ୍ରମକେ ସ୍ୱାଗତ କରିଥିବାର ବେଲକେ ଖାଲି ସଚେତନ କାର୍ଯ୍ୟକ୍ରମ କଲେ ନାଇଁ ହୁଏ, ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ନିହାତି ଜରୁରୀ ବୋଲି କହିଛନ୍ ବିରୋଧୀ ଦଳ ନେତା।
ଆମର ଥାନା ଲେଭେଲରେ କେତେ ଶୀଘ୍ର ଓ ଆକ୍ୟୁଜ୍ ମାନଙ୍କୁ ଧରିବା और जुडिशियरी କେତେ ଶୀଘ୍ର ଫାଷ୍ଟ ଟ୍ରାକରେ ଓ ଟ୍ରାଏଲ ହେଇକି ସେମାନଙ୍କୁ ଦଣ୍ଡ ଦିଆହବ, ଏ ଉପରେ ସବୁ ପୁରା ଆୱାରନେସ୍ କ୍ରିଏଟ୍ କରିବାକୁ और ରାଜ୍ୟ ପୁଲିସ ତରଫରୁ, ଆମର ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ और ୟୁନିସେଫ जो United National Organization for Children Fund ତାଙ୍କର ମିଶିକି ଏ ପ୍ରୋଗ୍ରାମ କରାଏ।
ଆଜି ଯାହା ଶପଥ ନିଆଗଲା, ତାକୁ କେବଳ ଶପଥ ନେଲେ ଚଳିବ ନାହିଁ, ଶପଥକୁ କାର୍ଯ୍ୟକାରୀ କରିବାର ଏକାନ୍ତ ଆବଶ୍ୟକତା ଅଛି। ମାନସିକ ବିକୃତି ପରିତ୍ୟାଗ କରିବାର ଏକାନ୍ତ ଆବଶ୍ୟକ ଅଛି ଏବଂ ତା ସାଙ୍ଗେ ସାଙ୍ଗେ ଆଇନ କାନୁନକୁ ବି ମଧ୍ୟ ମଜବୁତ କରିବାର ଅଛି, ଆଇନକୁ କାର୍ଯ୍ୟକାରୀ କରିବାର ଅଛି। ତାହେଲେ ଯାଇକରି ଆଜିର କାର୍ଯ୍ୟକ୍ରମ ସଫଳ ହୋଇପାରିବ।
ଶେଷେ ଦେଖମା ଆଜିର ବଡ଼ ଖବର। ସମ୍ବଲପୁର ଶାସନ ନାବାଳିକା ଗଣଦୁଷ୍କର୍ମ ଘଟଣା, ଖାଲି 30 ଦିନରେ ଦୋଷୀଙ୍କୁ ସଜା ମିଲବାର ଉତାରୁ ପୁଲିସକେ ପ୍ରଶଂସା କଲେ ଉତ୍ତରାଞ୍ଚଳ ଡିଆଇଜି। ସମ୍ବଲପୁର ଆର୍ ଶାସନ ପୁଲିସକେ କଲେ ପ୍ରଶଂସା। ବୌଦ୍ଧନେ ମହୁମାଛି ହମଲାନେ 8 ପୁଲିସ ଆହତ, 2 ଜଣଙ୍କର ଅବସ୍ଥା ସିରିୟସ। ବନ୍ଧୁକ ଚାଳନା ଟ୍ରେନିଂ ବେଲକେ ଅଘଟଣ। ତୁସରାନେ କଲେଜ ଛାତ୍ରୀଙ୍କର ଭିଡିଓ ଭାଇରାଲ ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲେ ବଲାଙ୍ଗୀର ଏସ୍ପି। ତୁସରା ଥାନା ଅଧିକାରୀଙ୍କର ତଦନ୍ତ ମୋଡ। ଯେନେ ବଏଡ଼ ଦଉଥିଲା ଜୀବନ ଜୀବିକାର ରାହା, ବରଗଡ଼ ଜିଲ୍ଲା ଆମ୍ଭାବୁନା ବ୍ଲକର ଚିଖଲି ଗାଁ। ଗଲା 2014 ପରଠାନୁ ନାଇଁ ଆସବାର ବଏଡ଼, ବନେ ଅସୁବିଧାନେ ଦିନ କାଟୁଛନ୍ ଲୋକ। ଆର୍ 2.5 ବର୍ଷର ଛୁଆକେ ହାର୍ଟ ବେମାର, ବଲାଙ୍ଗୀର ସହରର ସତ୍ୟନାରାୟଣ ପଡ଼ାର ଅଂଶୁମାନ। ଚିକିତ୍ସା ଲାଗି ଦରକାର 3 ଲାଖ ଟଙ୍କା। ସହଯୋଗର ହାତ ବଢ଼ାବାରକେ କୁଟୁମ ତରଫୁ ଅନୁରୋଧ। ଫିଦିନ କେନେ ସାର୍ମା। ଏତକା ଖବର ଲାଗି ଲଗ୍ ଅନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗ୍ ଅନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।